ଶ୍ରୀମନ୍ଦିର ସୁରକ୍ଷାରେ ସାଂଘାତିକ ତ୍ରୁଟି। ମନ୍ଦିର ଭିତରକୁ ପ୍ରବେଶ କଲେ ବିଦେଶୀ ପର୍ଯ୍ୟଟକ। ପୂର୍ବରୁ ପ୍ରବେଶ କରିଥିଲେ 4 ଜଣ ଅଣହିନ୍ଦୁ। ପଦାରେ ପଡ଼ିଲା ସୁରକ୍ଷାକର୍ମୀଙ୍କ ଚରମ ଅବହେଳା। ଆଉ କେତେଥର ଘଟିଲେ ସତର୍କ ହେବ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ। ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାରେ ଦେଖାଦେଇଛି ବଡ଼ ତ୍ରୁଟି। ପଦାରେ ପଡ଼ିଛି ସୁରକ୍ଷାକର୍ମୀଙ୍କ ଚରମ ଅବହେଳା। ପୂର୍ବରୁ 4 ଜଣ ଅଣହିନ୍ଦୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ବେଳେ ଆଜି ପୁଣି ଥରେ ଜଣେ ମହିଳା ବିଦେଶୀ ପର୍ଯ୍ୟଟକ ମନ୍ଦିରରେ ପ୍ରବେଶ କରିଛନ୍ତି। ସମ୍ପୃକ୍ତ ବିଦେଶୀ ମହିଳା ଜଣକ 22 ପାହାଚ ଦେଇ ଯାଉଥିବା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ ପରେ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ମହିଳା ବିଦେଶୀ ପର୍ଯ୍ୟଟକ ଜଣକ ପୋଲାଣ୍ଡ ନାଗରିକ ହୋଇଥିବା ବେଳେ ସେ ଶ୍ରୀମନ୍ଦିର ଭିତରକୁ କେଉଁ କାରଣ ହେତୁ ପ୍ରବେଶ କଲେ ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ବିଦେଶିନୀଙ୍କ ସହ ଯାଇଥିବା ଯୁବକଙ୍କୁ ବି ପୋଲିସ ଅଟକ ରଖିଛି। ବିଦେଶିନୀଙ୍କ ପାସପୋର୍ଟ ଯାଞ୍ଚ କରାଯାଉଥିବା ବେଳେ ସମ୍ପୃକ୍ତ ବିଦେଶିନୀ ଜଣଙ୍କ 2023ରେ ମଧ୍ୟ ଭାରତକୁ ଆସିଥିବା ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି।
ବାହାରୁ, ଓଡ଼ିଶା ଷ୍ଟେଟ୍ ବାହାରୁ ଜଣେ ଆସିଥିଲା, ଆଉ ତା ସାଙ୍ଗରେ ଗୋଟେ ଫରେନ୍ ନ୍ୟାସନାଲ୍ ଥିଲା, ପୋଲାଣ୍ଡର ଜଣେ ଥିଲା। ସେ ଜାଣିନାହାନ୍ତି, ତେଣୁ ସେମାନେ ପଶିବା ପାଇଁ ଆଟେମ୍ପ୍ଟ କରୁଥିଲା ବେଳେ ତାଙ୍କୁ ଅଟକା ହେଇକିରି ତାଙ୍କୁ ନେଇ ଆସିଲା। ଆଉ ଭେରିଫାଏ ଚାଲିଛି। ହଁ, ତାଙ୍କ ପାସପୋର୍ଟ ତାର ଦେଖା। ସେ 23 ମସିହାରେ ବି ଭାରତ ଆସିଥିଲା, ବୁଲିକି ବି ଯାଇଛି, ଭିଜିଟ୍ କରିକି ବିଭିନ୍ନ ଜାଗା ବୁଲିବାଲିକି ଯାଇଛି।
2023ରେ।
23ରେ ବି ଆସିଥିଲା, ସେ ଯାଇଛି। କୌଣସି ମାନେ ଆଲିଗେସନ୍ ନାହିଁ। ଆମେ ଭେରିଫାଏ କଲୁ, ତାଙ୍କର କୌଣସି ସେମିତି ନଥିଲା। ତାଙ୍କର ଏମ୍ବାସି ଫେମ୍ବାସି ସବୁ ଖବର ଦେଲା ପରେ ସେ କିଛି ନାହିଁ ସେମିତି। ନର୍ମାଲି ସେମାନେ ଆଇଥିଲେ, ଆଗରୁ ବି ସେ ଭିଜିଟ୍ କରିଛନ୍ତି। 21 ମସିହାରେ, 22 ମସିହାରେ, 23 ମସିହାରେ ସେ 2-3 ଥର ଲେଖା ଆସିଛନ୍ତି।
ତେବେ ଏଠାରେ ପ୍ରଶ୍ନ, ଶ୍ରୀମନ୍ଦିର ସୁରକ୍ଷାରେ ଅନେକ ପୋଲିସ ନିୟୋଜିତ ହେଉଥିବା ବେଳେ କେମିତି ଘଟିଲା ଏମିତି ସାଂଘାତିକ ତ୍ରୁଟି? ସୁରକ୍ଷାର ପାଚେରୀ ଡେଇଁ କେମିତି ପ୍ରବେଶ କଲେ ସମ୍ପୃକ୍ତ ବିଦେଶୀ ମହିଳା? ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କାହିଁକି ସତର୍କ ନୁହଁ ଆମ ପ୍ରଶାସନ ଓ ପୋଲିସ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।